ମଟନ୍କୁ ମ୍ୟାରିନେସନ୍ କରି ରଖି ନେଇଛୁ। ଏଥିରେ ମୁଁ ଆଡ଼୍ କରିଛି ମଷ୍ଟର୍ଡ଼ ଅଏଲ୍ ଆଉ ଅଦା ରସୁଣ ପେଷ୍ଟ, ଟର୍ମରିକ୍ ଆଉ ସଲ୍ଟ। ଏତିକି ହିଁ ଆଡ଼୍ ହେଇଛି ଏବେ ମ୍ୟାରିନେସନ୍ ପାଇଁ। ତ ଏଟାକୁ ଆମେମାନେ ଏବେ ହାଫ୍ ଆନ୍ ଆୱାର ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେମାନେ ମଟନ୍ ପାଇଁ ପ୍ରିପାରେସନ୍ କରିବା। ତ ଏଠି ଦେଖିପାରୁଥିବେ, ଚାରିଟା ବଡ଼ ପିଆଜ ନେଇଛି। ଏଟାକୁ ଆମେମାନେ ଏବେ କଟ୍ କରିନେବା। ଆଉ ଆମ ଘରେ ହେଉଛନ୍ତି ତିନି ଜଣ ଆମେମାନେ। ତ ମୁଁ ମଟନ୍ ବହୁତ କମ୍ ଖାଏ, ଯାହା ବାପା ବୋଉ ହିଁ ଖାଇବେ। ତ ଆମ ପାଇଁ ଏତିକି ମଟନ୍ ପରଫେକ୍ଟ। ତ ଏଠି ମୁଁ ପିଆଜ କଟ୍ କରି ନେଇଛି, ତା ସହିତ ଟମାଟୋ ବି କଟ୍ କରି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ ବି ମୁଁ ବନେଇ ଦେଇଛି। ତ ଏଠି କିଛିଟା କଞ୍ଚା ପିଆଜ ନେଇକି ମୁଁ ସେଇ ମ୍ୟାରିନେସନ୍ରେ ପକାଇ ଦେଇଛି, ଆଉ କିଛିଟା ମୁଁ ରଖିଛି ପରେ ୟୁଜ୍ କରିବା ପାଇଁ। ତ ଏବେ ଚାଲନ୍ତୁ ଚୁଲିରେ ଆମେମାନେ ପ୍ରୋସେସ୍ ଷ୍ଟାର୍ଟ କରିବା ବନେଇବା ମାନେ। ତ ଏଠି ବୋଉ ଅଲରେଡ଼ି ହାଣ୍ଡିରେ ଆକ୍ଚୁଆଲି ମଟନ୍ ବନାଉଥିଲା। ତ ଏଠି ଆଳୁ ଫ୍ରାଏ କରିବା ପାଇଁ ପକାଇ ସାରିଛି। ତ ଦେଖିପାରୁଥିବେ, ଚୁଲିରେ ହିଁ ବନା ହେଉଛି। ଚୁଲିରେ ବନେଇଲେ ଆକ୍ଚୁଆଲି ଖାଇବାରେ ବହୁତ ଟେଷ୍ଟି ଲାଗେ ଗ୍ୟାସ୍ ଅପେକ୍ଷା। ଥରେ ଆପଣମାନେ ଚୁଲିରେ ଟ୍ରାଏ କରନ୍ତୁ, ଡବଲ୍ ଟେଷ୍ଟ ପଳେଇ ଆସେ ଆକ୍ଚୁଆଲି। ତ ଏଠି ଆଳୁ ଟିକେ ବ୍ରାଉନ୍ ହେଲା ପରେ ଆମେମାନେ ଏଟାକୁ କାଢ଼ି ନେବା। ତ ଦେଖିପାରୁଥିବେ, ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେମାନେ ଆଳୁକୁ କାଢ଼ି ନେଉଛୁ। ଆଉ ମଟନ୍ରେ ଆକ୍ଚୁଆଲି ମେନ୍ ରୁହେ ଆଳୁ। ଆଳୁ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଆଳୁ ଆଉ ଝୋଳ ମଟନ୍ର ହେଉଛି ମେନ୍। ଏଠି ଆମେ ଆଉ ଟିକେ ଅଏଲ୍ ଆଡ଼୍ କରିନେଇଛୁ ପିଆଜକୁ ଫ୍ରାଏ କରିବା ପାଇଁ। ଏଠି ପିଆଜ ବି ଆମେ ଆଡ଼୍ କରିନେଇଛୁ ଆଉ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ଆସିବା ଯାକେ ଫ୍ରାଏ କରିବା। ତ ଏଠି ଆମର ପିଆଜ ଭଲସେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମେ ଟମାଟୋକୁ ଆଡ଼୍ କରିନେବା। ଆଉ ଟମାଟୋ ଆଡ଼୍ କଲେ ଆପଣମାନେ ଭୁଲିବେନି, ଟିକେ ବି ସଲ୍ଟ ବି ପକାଇ ନେବେ। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିନେଇଛୁ। ଏଟାକୁ ଆମେ ଏବେ ଭଲସେ ଭାଜି ନେବା। ଆଉ ତାପରେ ଯାଇକି ଆମେ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କରିବା। I mean, ଯାହା ବି ମସଲା ଆଉ କିଛି ରହିଲା ସବୁ କିଛି, ସେଗୁଡ଼ା ସବୁ ଆଡ଼୍ କରିନେବା। ତ ଏଠି ହୋମମେଡ଼୍ ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛୁ, ଯେଉଁଟାକି ଆମ ଘରେ ହିଁ ବୋଉ ନିଜେ ବନାଏ। ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିନେଇଥିଲୁ। ଆଣ୍ଡ ତା ସହିତ ବି ଆମେମାନେ କାଶ୍ମୀରୀ ଚିଲି ପାଉଡ଼ର ବି ଆଡ଼୍ କରିଥିଲୁ। ତ ଦେଖିପାରୁଥିବେ, ଆମେମାନେ ବହୁତ କମ୍ ମସଲାରେ ହିଁ ମଟନ୍ ବନାଉଛୁ। ଆଉ ମଟନ୍ କିନ୍ତୁ ମୋ ବୋଉ ବହୁତ ବଢ଼ିଆ ବନାଏ, ମାନେ ତା ହାତରେ କୁହନ୍ତିନି ଯେଉଁ ମ୍ୟାଜିକ୍, ସେଇଟା ପୁରା ଅଛି। ତାପରେ ଆମେମାନେ ମସଲାକୁ ଭଲସେ ଆମେମାନେ କଷି ନେବା, କାହିଁକିନା ମସଲାକୁ ଯେତେ ଆପଣମାନେ କଷିବେ, ତାର ଟେଷ୍ଟ ଆହୁରି ଇନହାନ୍ସ ହେଇକି ଆସେ। ତ ମସଲା ଭଲସେ କଷି ହେଲା ପରେ ଆମେମାନେ ଯାଇକିନା ମଟନ୍ ଆଡ଼୍ କରିଛୁ। ତ ମଟନ୍କୁ ବି ଆମେମାନେ ମସଲା ସହିତ ଭଲସେ କଷିବା ଏବେ କିଛି ଟାଇମ୍। ଆଉ ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ଆପଣମାନେ ଜାଣିଥିବେ। ଅଲମୋଷ୍ଟ ମଟନ୍ ହେଇ ଆସିଲାଣି। ଏଠି ଆଳୁ ବି ଆଡ଼୍ ହେଇଯାଇଛି, ପାଣି କିନ୍ତୁ ଆଡ଼୍ ହେଇନି। ଏସବୁ ପାଣି ଆପଣମାନେ ଯାହା ବି ଦେଖୁଛନ୍ତି, ଏଇଟା ସବୁ ମଟନ୍ରୁ ବାହାରିଛି। ତ ଏବେ ଆମେମାନେ ଏକୁ ଛାଡ଼ିଦେବା। 5 ଟୁ 6 ମିନିଟ୍ସ ଛାଡ଼ିଲା ପରେ ଯାଇକିନା ଏଥିରେ ଆମେମାନେ ପାଣି ଆଡ଼୍ କରିବା। ମଝିରେ ମଝିରେ ଚେକ୍ କରିବା ପାଇଁ ମୁଁ ଆସୁଥିଲି, କାହିଁକିନା ତଳେ ଯଦି ମସଲା ଲାଗିଯିବ ପୁଣି ପ୍ରୋବ୍ଲେମ୍। ତ ମଝିରେ ମଝିରେ ଏମିତି ଗୋଳେଇବା ପାଇଁ ପଡ଼ୁଥିଲା। ମୁଁ ଆପଣମାନଙ୍କୁ ମଟନ୍ର ପିସ୍ ଦେଖାଉଛି, ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଚୁଲି ଲିଭା ହେଇଯାଇଛି, ବଟ୍ ଚୁଲି ନିଆଁରେ ଯେଉଁ ରଡ଼ ଥାଏ, ସେଇଥିରେ ହିଁ ମଟନ୍ଟା ବସିଛି। ତ ଦେଖିପାରୁଥିବେ, କଲର୍ ଆର କେତେ ମସ୍ତ ଆସିଛି ମଟନ୍ର କଲର୍। ଆଉ ଖୋଲିଲା ପରେ ଆର ସ୍ମେଲ୍ ଏତେ ବଢ଼ିଆ ଆସୁଛି। ଗାଇସ୍, ମୁଁ ଆପଣମାନଙ୍କୁ ମଟନ୍ର ଫାଇନାଲ୍ ଲୁକ୍ ବି ଦେଖେଇଦେଲି। ଦେଖିପାରୁଥିବେ, ଲୁକିଂ ୱାଇଜ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ କଲର୍ ବି ବହୁତ ଭଲ ଆସିଛି। ଯେମିତିକି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାକେ ଆମେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲୁ, କେତିକି କ୍ୱାଣ୍ଟିଟିର କ'ଣ ନେଇ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆମେ ବହୁତ କମ୍ କ୍ୱାଣ୍ଟିଟିର ମସଲା ଆଡ଼୍ କରିଛୁ। ତାପରେ ବି ଆପଣମାନେ ଦେଖିପାରୁଥିବେ, ଆମର ମଟନ୍ର ଝୋଳର କଲର୍ କେତେ ବଢ଼ିଆ ଆସିଛି। ତା ସହିତ ଆମର ମଟନ୍ ବି ବହୁତ ବଢ଼ିଆ ସେ ସିଝି ଯାଇଛି।